ନ୍ୟୁଜ୍ 7 ଏ ଖବରକୁ ଏଥିପାଇଁ ବାରମ୍ବାର ପ୍ରସାରଣ କରୁଛି ଏବଂ ଏଇଥିପାଇଁ ଏକଥା କହୁଛି, ଜଣେ ଓଡ଼ିଆ ଆଇଏଏସ୍ ଅଫିସରଙ୍କୁ ପଶ୍ଚିମବଂଗରେ ଅପମାନ ଦିଆଯାଇଛି, ସାଂଘାତିକ ନିର୍ଯ୍ୟାତନା ଦିଆଯାଇଛି। ଜଣେ ଆଇଏଏସ୍ ଅଧିକାରୀ ନିଜର କାର୍ଯ୍ୟ କରୁଥିବା ସମୟରେ ତାଙ୍କୁ ଜେଲ୍ ହାଜତରେ ପୂରେଇ ଦିଆଯାଇଛି ଏବଂ ସେଠି ପଶ୍ଚିମବଙ୍ଗ ପୋଲିସ ଯେଉଁ ଉଚ୍ଚ ଅଧିକାରୀ ରହିଛନ୍ତି, ସ୍ଥାନୀୟ ଥାନାର ଯିଏ ଆଇଆଇସି ରହିଛନ୍ତି ଏବଂ ଏସ୍ଡିପିଓ ଯିଏ ରହିଛନ୍ତି, ସେ ଧମକ ଚମକ ଦେଇଛନ୍ତି। ଏବେ ସ୍ମୃତିରଞ୍ଜନଙ୍କ ପରିବାର ତରଫରୁ ମଧ୍ୟ କଥା ଶୁଣିବାକୁ ମିଳୁଛି ଯେ ପରିବାରର ଲୋକ ମଧ୍ୟ ବିପଦ ଆଶଙ୍କା କରିଛନ୍ତି, ସ୍ମୃତିରଞ୍ଜନଙ୍କୁ ମଧ୍ୟ ଧମକ ଚମକ ଦେଉଛି ପଶ୍ଚିମବଙ୍ଗ ପୋଲିସ। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ହେଉଛି ଯେ ସେଠି କେହି ସ୍ମୃତିରଞ୍ଜନଙ୍କ କଥା ଶୁଣୁନାହାନ୍ତି, କାରଣ ଯିଏ ଶୁଣିବା କଥା, ଯିଏ ସର୍ବୋଚ୍ଚ ଅଧିକାରୀ ସେଠି ରହିଛନ୍ତି, the honourable chief secretary government of West Bengal, ତାଙ୍କୁ ମଧ୍ୟ ଏକଥା କୁହାଯାଇଛି, ସେ ଜାଣିଛନ୍ତି ଏବଂ ଏ ଚିଠି ତାର ସ୍ପଷ୍ଟ ପ୍ରମାଣ କରୁଛି। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଶୂନ ରହିଛି, କେହି ବି ତାଙ୍କ ପାଖକୁ ଯାଉନାହାନ୍ତି। ଏବଂ ଆଉ ଗୋଟେ କଥା ଏହା ମଧ୍ୟ ଶୁଣିବାକୁ ମିଳୁଛି, ସେ ଜଣେ ଓଡ଼ିଆ ହେଇଥିବାରୁ ତାଙ୍କୁ ଏଭଳି ଦଶା ସେଠି ଦେଖିବାକୁ ପଡ଼ିଛି, ଜଣେ ଓଡ଼ିଆ ଅଧିକାରୀଙ୍କୁ ଏଭଳି କଥା ଶୁଣିବାକୁ ମିଳିଛି। ଏବଂ ଏକଥା ମଧ୍ୟ ସିଧାସଳଖ କହୁଛନ୍ତି ଯେ ଓଡ଼ିଆ ହେଇଥିବାରୁ ତାଙ୍କୁ ଏଭଳି କଥା କୁହାଯାଉଛି। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ସେ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି। ପୋଲିସ କ'ଣ ପ୍ରକୃତରେ ଏଭଳି ବ୍ୟବହାର କରିଥାଏ କି? ପୋଲିସ ତା ଯେଉଁ ବର୍ଦ୍ଦିର ଅପବ୍ୟବହାର ଏଭଳି କରିଥାଏ କି ଜଣେ ଆଇଏଏସ୍ ଅଧିକାରୀଙ୍କୁ କିଛି ଦୋଷ ନଥିବ, ଯାହା ବି ଚାହିଁବେ ସେମାନେ କରିପାରିବେ, ହାଜତରେ ପୁରେଇ ଦେବେ?
ନାଇଁ, ଦେଖନ୍ତୁ, ସେ ପଶ୍ଚିମବଂଗରେ ଯେତେ ପୁଲିସ ଅଛନ୍ତି ପ୍ରାୟ ସମସ୍ତେ ତାଙ୍କର ଟିଏମସି ଅଛି, ଯୋଉ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ, ତାର ସମର୍ଥକ ବି ତାଙ୍କର ଦଳର କାଡର ଲୋକ ଭଳିଆ ଅଛନ୍ତି।
ହୁଁ
ଯେମିତି ସିପିଏମ ଥିଲା ବେଳକୁ ଯେମିତି ହଉଥିଲା, ଥାନା ବାଲାକୁ ନେଇକି ସମସ୍ତେ ସିପିଏମକୁ ନ ପଚାରିକି ସେ କୌଣସି ଏଫଆଇଆର ମଧ୍ୟ କରିପାରୁନଥିଲେ।
ହୁଁ ହୁଁ
ତେଣୁ ମୁଁ ତ ଭାବୁଛି ସେଇ ବାୟସଟା ରହିଛି।
ହୁଁ
ଏବଂ ବିଶେଷ କରି ଆମର ଯୋଉ ଓଡ଼ିଶାର ଯୋଉ ଆଇଏଏସ୍ ଅଫିସର ଅଛନ୍ତି ସ୍ମୃତି ରଞ୍ଜନ, ତାଙ୍କୁ ସେ ତାଙ୍କର ଦେଖିଛନ୍ତି ତାଙ୍କର ଦୌରାତ୍ମ୍ୟ ଏବଂ ତା ପାଇଁ ଅନେକ ଉପାୟ ସବୁ ଅଛି ତାଙ୍କର।
ହୁଁ ହୁଁ ହୁଁ
ପ୍ରଥମେ ଯୋଉମାନେ ବାଲି ଚୋରି କରିଥିଲେ ତାଙ୍କୁ ଯୋଉ ହାଜତକୁ ରଖିଲେ ଏବଂ ପଠେଇଲେନି କୋର୍ଟକୁ, କୋର୍ଟ ଚାଲାଣ କଲେନି, ତା ପାଇଁ ସେ ହେବିୟସ୍ କର୍ପସ୍ ପିଟିସନ ଦେଇପାରିବେ ହାଇକୋର୍ଟରେ।
ହୁଁ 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 ହୁଁ
ଦ୍ୱିତୀୟ, ଚିଫ ସେକ୍ରେଟାରୀ ମଧ୍ୟ କମ୍ପ୍ଲେନ କରିପାରିବେ, ଡିଜି କମ୍ପ୍ଲେନ କରିପାରିବେ ଏବଂ ଆଇଏଏସ୍ ଆସୋସିଏସନ ମଧ୍ୟ ସେ କମ୍ପ୍ଲେନ କରିପାରିବେ ଏବଂ ହାଇକୋର୍ଟକୁ ମଧ୍ୟ ସେ ଲେଖିପାରିବେ ଯେ ଏଇଟା କଣ୍ଟେମ୍ପ୍ଟ କୋର୍ଟ, କାରଣ ସେ ଜଣେ ମାଜିଷ୍ଟ୍ରେଟ ଏବଂ ମାଜିଷ୍ଟ୍ରେଟର କାପାସିଟିରେ ସେ ଥାନାକୁ ଯାଇଥିଲେ, ତାଙ୍କର ଅଧିକାର ଅଛି ଯାଇକି ଦେଖିବାକୁ।
ହୁଁ ହୁଁ ହୁଁ
କୌଣସି ଲୋକ 24 ଘଣ୍ଟାର ଅଧିକ ଯଦି ଥାନା ରହିଛି ତାହେଲେ ସେ ହେବିୟସ୍ କର୍ପସ୍ ଆଇନର ଉଲ୍ଲଂଘନ କରୁଛି ଏବଂ ମୌଳିକ ଅଧିକାର ଯୋଉ ଅଛି ଆମର ସମ୍ବିଧାନରେ ତାର ମଧ୍ୟ ଉଲ୍ଲଂଘନ କରୁଛି।
ହୁଁ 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 ଓକେ।
ସେ ଦୃଷ୍ଟିରୁ ତାଙ୍କ ପାଖରେ ଅନେକ ଉପାୟ ଅଛି ଯଦ୍ୱାରା ସେମାନେ ଯୋଉ ଆଇସି ଯୋଉ ଯିଏ ତାଙ୍କ ବିରୁଦ୍ଧରେ ଖରାପ ବ୍ୟବହାର କରିଛନ୍ତି ସେଇଟା କରିପାରିବେ। ଏବଂ ଥାନାରେ କୋର୍ଟ କେସ୍ ନ କରିକି ସେ ଜୁଡିସିଆଲ ମାଜିଷ୍ଟ୍ରେଟ କୋର୍ଟରେ ମଧ୍ୟ ଗୋଟେ କେସ୍ କରିପାରିବେ ଏବଂ 202 section 202 CrPCର ଗୋଟେ ଇନକ୍ୱାରି ହୁଏ, ସେ ଇନକ୍ୱାରି ଜୁଡିସିଆଲ ମାଜିଷ୍ଟ୍ରେଟ ସେଟା କରିବେ।
ହଁ
ତେଣୁ ଏମିତି ଯୋଉ ଚାରି ପାଞ୍ଚଟା ମୁଁ ଉପାୟ କହିଲି, ଏଇଟା ତାଙ୍କ ହାତରେ ଅଛି।
ହଁ
ଏବଂ ବିଶେଷ କରି ମୁଁ ଦେଖିଛି ଏଇ ଯୋଉ ବଙ୍ଗଦେଶ ବଙ୍ଗୀୟ ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଟିକେ ହୀନ ଭାବନା ଦେଖିଥାନ୍ତି ଅନ୍ୟମାନଙ୍କୁ।
ହଁ ହଁ
ସେମାନେ ଭାବନ୍ତି ଆମର ସଂସ୍କୃତି ଏବଂ କଲଚର ସବୁ ବହୁତ ବଡ ଏବଂ ଅନ୍ୟମାନଙ୍କୁ ଟିକେ ସେ ସମ୍ମାନ ଦୃଷ୍ଟି ଦେଖନ୍ତି ନାହିଁ। ସେଟା ମଧ୍ୟ ତାର ବ୍ୟାକଗ୍ରାଉଣ୍ଡ ଥାଇପାରେ। ତେଣୁ ବର୍ତ୍ତମାନ ଯାହା ହେଇଛି ତାର ପାଇଁ ମୁଁ ଯାହା ଯାହା କହିଲି ଏସବୁ ଉପାୟ ସେ କରିପାରିବେ।
ହୁଁ ବିଲକୁଲ କୋର୍ଟକୁ ଯାଇପାରିବେ। ବହୁତ ବହୁତ ଧନ୍ୟବାଦ ତିୱାରୀ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ଏବଂ ଅପେକ୍ଷା ରହିଛି ସ୍ମୃତିରଞ୍ଜନ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, କାରଣ ଯେଉଁ ଚିଠିଟି ରହିଛି ଚିଫ୍ ସେକ୍ରେଟାରୀଙ୍କୁ ସେ ଲେଖିଛନ୍ତି, ଏ ଚିଠିଟି 16 ତାରିଖରେ ସେ ଲେଖିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି 22 ତାରିଖ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯଦି ସେଠି ଜଣେ ଅଧିକାରୀଙ୍କୁ ଏଭଳି ନିର୍ଯ୍ୟାତନା ସହିବାକୁ ପଡ଼ୁଛି, ସାଧାରଣ ଲୋକମାନେ କିଭଳି ଅବସ୍ଥାରେ ଥିବେ ଏବଂ ସେମାନଙ୍କୁ ସରକାରୀ ସାହାଯ୍ୟ ସୁବିଧା ଏବଂ ନ୍ୟାୟ ସେମାନଙ୍କୁ କିଭଳି ମିଳୁଥିବ, ଏକଥା ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ ଅପେକ୍ଷା ରହିଛି ଯେ କେନ୍ଦ୍ର ସରକାର ଏ ଘଟଣାରେ କେତେଦୂର ହସ୍ତକ୍ଷେପ କରୁଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସ୍ମୃତିରଞ୍ଜନକୁ କ'ଣ ନ୍ୟାୟ ମିଳୁଛି। ବୀରଭୂମ ଡିଷ୍ଟ୍ରିକ୍ଟର ଯିଏ ରହିଥିଲେ ସ୍ମୃତିରଞ୍ଜନ ମହାନ୍ତି ଆଇଏଏସ୍ ଅଧିକାରୀ, ତାଙ୍କୁ କାହିଁକି ଏଭଳି ବ୍ୟବହାର ସହିବାକୁ ପଡ଼ିଲା? ଏଥିପାଇଁ ସହିବାକୁ ପଡ଼ିଲା କାରଣ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ଯାଇଥିଲେ, ତଦନ୍ତ ଆରମ୍ଭ କରୁଥିଲେ। ଅଭିଯୋଗ ଆଧାରରେ 8ରୁ 10 ଜଣ ସ୍ଥାନୀୟ ଲୋକଙ୍କୁ ଥାନାରେ ଅଟକ ରଖାଯାଇଥିଲା, ଖାଇବା ପିଇବାକୁ ନ ଦିଆଯାଇ ନିର୍ଯ୍ୟାତନା ଦିଆଯାଉଥିଲା। ଯେତେବେଳେ କଥା ସେ ପଚାରିଲେ, ତାଙ୍କୁ ଏଭଳି ବ୍ୟବହାର ମିଳିଥିଲା ଏବଂ ଯେ ରାମପୁରହାଟ ଥାନାର ଆଇଆଇସି ରହିଛନ୍ତି, ତାଙ୍କୁ ସେ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ସେ କୌଣସି କଥାକୁ ଭ୍ରୂକ୍ଷେପ କରିନଥିଲେ ଏବଂ ପରେ ପରେ ପଚରାଯିବାରୁ ସେ ଏଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏବଂ SDPO ଯିଏ ରହିଛନ୍ତି ଅଭିଷେକ ରୟ, ସେ ମଧ୍ୟ ଖାକିର ଧାକ ଦେଖାଇଛନ୍ତି। ଏବଂ ଏ ହେଉଛି ଗୋଟେ ଘଟଣା ଯେ କିଭଳି ଭାବେ ପୋଲିସ ଉପରୁ ସାଧାରଣ ଲୋକଙ୍କର ଆସ୍ଥା ତୁଟି ଯାଉଛି। ଓଡ଼ିଶା ପୋଲିସ ବହୁତ ପାରିବାର, କିନ୍ତୁ ପଶ୍ଚିମବଙ୍ଗ ପୋଲିସ କିଭଳି ଏବଂ କିଭଳି ଭାବେ ବ୍ୟବହାର କରିଥାଏ ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଏବଂ ଏହା ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଜଣେ ଓଡ଼ିଆ ଆଇଏଏସ୍ ଅଫିସର ହୋଇଥିବାରୁ ତାଙ୍କୁ ଏଭଳି ବ୍ୟବହାର ସେଠି କରାଯାଇଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଛି, ଓଡ଼ିଆ ଆଇଏଏସ୍କୁ ସାଂଘାତିକ ଅପମାନ ସେଠି ଦିଆଯାଇଛି। ଏବଂ ବର୍ତ୍ତମାନ ଏ କଥା ମଧ୍ୟ ଶୁଣିବାକୁ ମିଳୁଛି, ଦୀର୍ଘଦିନ ହୋଇଗଲାଣି ଯେହେତୁ କାର୍ଯ୍ୟାନୁଷ୍ଠାନ କୌଣସି ହେଉନାହିଁ, ସ୍ମୃତିରଞ୍ଜନ ମାନସିକ ଚାପରେ ରହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ପଶ୍ଚିମବଙ୍ଗ ପୋଲିସ ତାଙ୍କୁ ଧମକ ଚମକ ଦେଉଥିବା ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପରିବାର ପ୍ରତି ବିପଦ ଥିବା ମଧ୍ୟ କୁହାଯାଉଛି। ଏବଂ ଏଠି ଜଣେ ଅଧିକାରୀ ଆଉ କ'ଣ କରିପାରିବେ ଏବଂ ଆଉ କେଉଁଠିକି ଯାଇପାରିବେ? ଏବଂ ଏକଥା ସିଧାସଳଖ ମଧ୍ୟ ଅଭିଯୋଗ ହେଉଛି ଏବଂ ଏକଥା ମଧ୍ୟ କୁହାଯାଉଛି ଓଡ଼ିଆ ହେଇଥିବାରୁ ତାଙ୍କୁ ସେଠି ଅପମାନ ସହିବାକୁ ପଡ଼ିଛି। ଏବଂ ଏକଥା ମଧ୍ୟ ନିଜ ପାଟିରେ ଧରି ସେ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ସିଧାସଳଖ ଏକଥା କହିଛନ୍ତି ଯେ ସେ କିଛି କରିପାରିବେ ନାହିଁ। ଏବଂ ଏହାର ଯାହା ପୋଲିସ ଅଧିକାରୀ ସେଠି କହିଛନ୍ତି ଏବଂ ଏହା ପରେ ପରେ ଏହା ପ୍ରମାଣିତ କରିଛି ଯେ ସେ ତାଙ୍କୁ ଆଉ ସେଠି ନ୍ୟାୟ ମିଳିବ ନାହିଁ, କାରଣ 16 ତାରିଖରୁ Honourable Chief Secretary Government of West Bengal ଯେଉଁ ଚିଠି ସେ ପଠାଇଛନ୍ତି, ସେ ଚିଠି ପଠାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।